ତ ଶୀତର ଗାଣ୍ଡି ଫାଟି ହଉଛି। ସେ ତାର ଗାଣ୍ଡି ଧୋଇକି ଆସିକି ଏଠି ପ୍ୟାଣ୍ଟ ପିନ୍ଧି ସାରିଲାଣି। ଆଉ ଆମେ ଟିକେ ଯିବା ଏବେ। କ'ଣ, କୁଆଡ଼େ ଯିବା?
ଚଢୁଆ।
ପଢୁଆ, ଚଢୁଆ ଯିବା। ଯିବା ଚଢରେ ଯିବା। କାହିଁକି ଯିବାର ପିଲାମାନେ? ଆଉ ତମେ ସବୁ ବାହାର ସାରିଲାଣି, ମୁଁ ହଗିଲିନି ନା? ମତେ ଟିକେ ହଗେତେ ଦିଅ ନା। ସେ ପଢୁଆ ଜାଗା ଅଛି ହଗିବା ପାଇଁ। ତ ଆଉ ପୁଣି ଦେଖା ହବ ପଢୁଆର। ଏ ରୁହ ବେ। ତ ଏବେ ଆମେ ବାହାରିଲୁ, ପଢୁଆ ଯିବୁ, ଫିଷ୍ଟ ହବ ତ ଗୋଟେ ଜାଗା ଦେଖିବା ପାଇଁ ଯାଉଛୁ। ସେ ଆସନ୍ତୁ, ମୁଁ କାରଣ ଯିବି ବେ, ସେ ଆସନ୍ତୁ। ସେଠି ଭାଇ ଟିକେ ହାଏ କରିଦେଲ।
ବହୁତ ମନ।
କଣ ଗ୍ୟାସ୍ କଣ ନଉଛ?
ଗ୍ୟାସଟା ନଉଛେ, ଆକୁ ସଜ କରାଯିବ।
ସଜ କରାଯିବ, ଗ୍ୟାସ୍ ଭରାଯିବ।
ଗ୍ୟାସ୍ ବି ଭରାଯିବ, ଟିକେ ପ୍ରୋବ୍ଲେମ ଅଛି, ରିପେୟାର କରାଯିବ।
ତମର କଥାବାର୍ତ୍ତା ଠିକ ନାହିଁ।
ବେକାରିଆ କଥାବାର୍ତ୍ତା କହୁଛୁ।
ଗ୍ୟାସଟା ଦେଇଦବ ଟିକେ। କଣ ହଉଛ ବେ? ଏତିକି ଟଙ୍କା ତେଲ ପଡିବ, ଗାଡି ନେମିନି, ଇଏ ନେମିନି, ସିଏ ନେମିନି। ମୁଁ ଗାଡି ଆଣିନାହିଁ ବୋଲି କି କହୁଛି? ଗାଡି ଆଣିଥିଲେ ମୁଁ କହିଥାନ୍ତି। କଣ ଷ୍ଟାର୍ଟ ମାରିପାରୁନ ତମେ?
ନନା ହଉନି, ନନାଟା ହଉନି।
ନନା ବି ଆସି ପହଞ୍ଚେଇଛନ୍ତି। ନନା ଟିକେ ହାଇ କରିଦିଅ। ନନା ଟିକେ ହାଇ କରିଦିଅନ୍ତୁ।
ଆଉ ନନା ଗୋଟେ କହୁନାହାନ୍ତି LIC କରିବେ ଗୋଟେ।
ଶୁଣ, ଯାହାର LIC ଦରକାର ନନାଙ୍କୁ କଣ୍ଟାକ୍ଟ କରିବ ହେଲା, ମୁଁ ନମ୍ବର ଦେଇଦେବି, କଣ୍ଟାକ୍ଟ କରିବି ନନାକୁ। ପ୍ରବଳ ଶୀତ ହେଉଛି। ତ ଆମେ ଯେଉଁ ସାଙ୍ଗମାନେ ସବୁ ଆସୁଥିନୁ, ଏବେ ଆମେ ସବୁ ସାଙ୍ଗ ଅଲଗା ହେଇଯାଇଥିନୁ, ମାନେ ବାଇକ୍ରେ ଅଲଗା ଅଲଗା ସବୁ ହେଇନୁ। ସେ ମୁଁ ଏଠି ବର୍ତ୍ତମାନ ଏଇଟା ଅନ୍ତପୁର ଛକ ମାର୍କେଟ ମୁଁ ଠିଆ ହେଇଛି, ତ ସେମାନେ ମୋ ପାଖକୁ ଆସୁଛନ୍ତି। ତ ତାପରେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ଆଉ ଫାଇନାଲି ଯେଉଁ ସାଙ୍ଗମାନେ ସବୁ ଅଲଗା ଅଲଗା ହେଇଯାଇଥିଲେ, ଏବେ ଆସି ଏକଜୁଟ ହେଇଗଲୁ। ତ ଏବେ ଚାଲୁଛୁ ଜାଗା ମେନ୍ ଜାଗା ଉପରକୁ। ମେନ୍ ଜାଗା ଉପରକୁ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ କରୁଛି। ତାପରେ ଦେଖିବେ କୋଉଠି ଯାଉଛୁ, କ'ଣ କରୁଛୁ, ଫିଷ୍ଟ ହବ କି ନାହିଁ, ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି। ରହୁଛି, ବାଏ ବାଏ।
ହେଇକି ଆକ୍ସିଡେଣ୍ଟ ହେଇକି ହେଇଥାଏ।
ହାଇ ଗାଇଜ୍, ଟିକେ ରାସ୍ତା ଟିକେ ଭୁଲି ଯାଇଛି, ଟିକେ ଗଡ଼ବଡ଼ ଲାଗୁଛି। ଆମେ ଟିକେ ଏଇଠି ଠିଆ ହେଇକି ଦେଖୁଛେ କୋଉଠି କୋଉ ବାଟେ କ'ଣ ରାସ୍ତା ଠିକ୍ ରାସ୍ତାରେ ଯାଉଛେ ନା ଭୁଲ ରାସ୍ତାରେ ଯାଉଛେ। ତ ପଛଆଡ଼େ ପଛଆଡ଼େ ହଲାଣ ଫଲାଣ ଆସି ପହଞ୍ଚେଇଛନ୍ତି।
ବନ୍ଦ କରୁନ ଷ୍ଟାର୍ଟ। ହଲାଣ୍ଡ ପୁଲାଣ୍ଡ।
ଟିକେ କ୍ୟାମେରା ଟିକେ ହାଇ କରିଦିଅ। ପ୍ରାଙ୍କ ଚାଲିଛି, ପ୍ରାଙ୍କ ଚାଲିଛି। ହାଇ କରିଦେଲେ, ପ୍ରାଙ୍କ ଚାଲିଛି।
ବୁଲେଇ ଭାଇ।
ମାନେ ଏଇ ଦେଖନ୍ତୁ, ସି ବିଚ୍ ର ଭ୍ୟୁ ଦେଖନ୍ତୁ। ପାଣି ନାହିଁ, 3 ବର୍ଷ ଖଣ୍ଡେ ପରେ ଯଦି ପାଣି ଆସି ପହଞ୍ଚିବ ପାଣିର। ଆସିକି ଆମେ ପହଞ୍ଚି ଯାଇଛୁ। ଆସ, ତମରି ରାଜ୍ୟକୁ ଆସି ପହଞ୍ଚିଗନୁ। ହଲାଣ୍ଡ ଦେଶର ପୋଲାଣ୍ଡ ରାଜ୍ୟରେ ପହଞ୍ଚି ଯାଇଛୁ। ହଲାଣ୍ଡ ମାନେ ଆସ।
ଆଗରୁ ପାଣି ଢେର।
ହବ ତ, ହବ ତ, ଜାଗା ହବ ତ।
ବୁଝିଲ ନା, ଆଗରୁ ପାଣି ଆସୁଥିଲା, ମାଛ ଫାଛ ଧରୁଥିଲା ଆଗରୁ।
କିଛି କୁହ।
ସତରେ ମୋର ଆଣ।
ମୋ ଭିଉଅର୍ସ ମାନଙ୍କୁ କିଛି କୁହ, ପ୍ଲେସଟା କେମିତି କଣ ହେଇଛି, ଫିଷ୍ଟ ହବ କି ନାହିଁ?
ପ୍ଲେସଟା ବଢିଆ ହେଇଛି, ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ଲାଗୁଛି।
ଆମେ ଯୋଉ ଆଶା ନେଇକି ଆସିଥିଲେ ସମୁଦ୍ରଟା ଦେଖିକି ଟିକେ ଫିଷ୍ଟ କରିବା, ଆମ ଆଶାଟା ଆଶା ରହିଗଲା।
ଏଠି ଖାଲି
ଝାଉଁବଣ ଏଠୁ 1.5 କିଲୋମିଟର ଦୂର।
ଝାଉଁବଣ ଏଠୁ 1.5 କିଲୋମିଟର ପାଖରେ। ଏଠି ଏଇ ଟିକେ
ସମୁଦ୍ର ଏଠୁ ଦେଖା ହଉନି, ଆକାଶ ପାତାଳ ସମୁଦ୍ର।
ସମୁଦ୍ର ପାଣି ଆସୁନି ବୋଲି ପାଣି ଟାଙ୍କି ଗୋଟେ କରାହେଇଛି।
ଆଉ ଯାହା ଭାବିକି ଆମେ ଆସିଥିଲୁ, ଏକ୍ଜାକ୍ଟଲି ଜାଗାଟା ସେଇଆ ନୁହେଁ। ତ ଆମେ ଭାବୁଛୁ ଏବେ ଟିକେ ଯିବା କୋଉଠିକି ସାଙ୍ଗମାନେ? ଯିବା ବରଜ ଦେଉଳି ଯିବା।
ବରଜ ଦେଉଳି। ବରଜ ଦେଉଳି।
ବର୍ଜ ଦେଉଳି ଯିବ, ତମର ବହୁତ ଚୂଳ, ବର୍ଜ ଦେଉଳି ଯିବ ଆଁ?
ବର୍ଜ ଦେଖିଛୁ?
ଆଉ ତୁ ତ କହିଥାନ୍ତି, ମୋ ବାପା କହିଥାନ୍ତି ଯା।
ଏଇଠୁ କେତେ ଦୂର?
ସେଠି ଦେଖୁଛନ୍ତି କଳା କଳା ଚଢୁଛନ୍ତି। କଳା କଳା ଦେଖିକି ଆପଣ ଷଣ୍ଢ ଭାବିବେନି, ସେ ମଇଁଷି। କାଇଁ କଳା କଳା କାଇଁ ଏଇ।
ଗୋଟେ ଛୁଆ ଛୁଆ କଣ୍ଟିଆ ପଡ଼ିଛନ୍ତି।
କି ମାଛ ନବୁ?
କି ମାଛ ନେବା? ପତିରି, ଓଡ଼ିଆରେ ପତିରି, ଶିଳା। ହବନି।
ମୁଁ ପଇସା ଆଣିଛି।
ଓହ୍ଲେଇବୁ?
ପଳେଇବା, ଓହ୍ଲେଇବୁ।
ଏଇଟା କି ମାଛ ଏଇଟା? ନଉନୁ ମାଛ କିଲେ ନେ। ମାଛ ନବ ନା? ମାଛ ମନେ ନଉନୁ ମାଛ ରାତି ବେଳକୁ ଆଣିବୁ।
ଆଜି ହୋଟେଲ ଖାଇତେ ଯିବା।
ନଉନୁ ମାଛ, ରାତି ବେଳକୁ ଆଣିବୁ, ଖାଇବା ଆମେ।
ଆଜି କନକ କନକ ଦୁର୍ଗା ଯିବା ଆଜି।
ତାପରେ ଶୋଇବା।
ଦିନରେ କେମିତି
ବ୍ଲଗ ବନଉଛି।
ଭଗବାନ ଲାଗିବ।
ଚଳେ ଚଳେ, ଆଉ ଟୁକା ସାଙ୍ଗରେ ଚଳେ, ଏ ଭାଷା ଚଳିବ।
ହଉ, ଦେଖ, ଭଲ ନା ସବୁ? ହଉ, ଠିକ ଠାକ ଅଛି ତ?
ତମେ କ'ଣ ହଲାଣ୍ଡ ଦେଶରୁ ଆଇଛ ନା?
ହଁ, ଆମେ ଆମେ ନାଇଜେରିଆରୁ ଆଇଛୁ।
ଫିନଲାଣ୍ଡ। ସେ କିଏ ଏମିତି ହସୁଛନ୍ତି?
ଇଏ ଇଲାଲା ହାତୁଏ।
ଉଲାଲା ହାପୁଏ।